ବାତ୍ୟା ୟାସ୍ ମୁକାବିଲା ନେଇ ପ୍ରାକ୍ ପ୍ରସ୍ତୁତି ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଅବସ୍ଥା କିଭଳି ରହିଛି ତାର ତଦାରଖ କରିବାକୁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲାପାଳ ବାସୁଦେବପୁର ବ୍ଲକରେ ଥିବା 38ଟି ବାତ୍ୟା ଆଶ୍ରୟସ୍ଥଳୀରେ ବିଜୁଳି, ପାଣି ଏବଂ ପାଇଖାନାର ଅବସ୍ଥା ଠିକ୍ ଅଛି କି ନାହିଁ ସେ ନେଇ ବୁଲି ଦେଖିଥିଲେ। ତାଙ୍କ ସହ ବିଡିଓ ଏବଂ ତହସିଲଦାର ମଧ୍ୟ ସବୁ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଥିଲେ।
ନିର୍ଦ୍ଦେଶ ଦିଆହେଇଛି ଯେ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ଯଦି ଲୋକଙ୍କୁ ଦରକାର ପଡ଼ିଲା ଇଭାକୁଏଟ୍ କରିବା ପାଇଁକି, ସେତିକି ଆମକୁ ସେଲ୍ଟର ପ୍ଲେସ୍ ଆଇଡେଣ୍ଟିଫାଏ କରିବାର ଅଛି। ତେଣୁ ଆମର ଯେଉଁ 80 ଗୋଟି ସାଇକ୍ଲୋନ୍ ସେଲ୍ଟର ଅଛି, ତା ବାଦ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ। ଗଲା ବର୍ଷ ମେ ମାସରେ ଆମେ 500ରୁ ଉର୍ଦ୍ଧ୍ୱ ସାଇକ୍ଲୋନ୍ ସେଲ୍ଟର ବା ସ୍କୁଲ ବିଲ୍ଡିଂସରେ ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖିଥିଲୁ। ଏଥରକ ମଧ୍ୟ ଯେଉଁ ଆମର OSDMର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି, ତାକୁ ଆମେ ତଦାରଖ କରୁଛୁ, ତଥା ଅଲଗା ସେଫ୍ ସ୍କୁଲ ବିଲ୍ଡିଂ ଯେଉଁଗୁଡ଼ାକ ଅଛି ତାକୁ ମଧ୍ୟ ଦେଖୁଛୁ।
ଯେତିକି ପ୍ରସ୍ତୁତ ପୂର୍ବରୁ ରହିଥିଲି, ଆଜି ମଧ୍ୟ ସେଇ ପ୍ରସ୍ତୁତି ନେଇକି ଅଛି। ଆଲୁଅ, ପାଣି, ଘର ପୁରା ପ୍ରସ୍ତୁତ କରିକି ରଖାହେଇଛି। ତ ଆଜି ତ କଲେକ୍ଟର ଏଇ ବର୍ତ୍ତମାନ ଆସିକି ଗଲେଣି। ମ୍ୟୁନିସିପାଲିଟି ସବୁ ଘର, ଇକ୍ୱିପମେଣ୍ଟ, ଲାଟ୍ରିନ୍, ଜେନେରେଟର ସବୁ କିଛି ଦେଖିକି ତଦାରଖ କରି ଗଲେ।